ଆସନ୍ତାକାଲି ଛତିଶଗଡ଼ର ରାୟଗଡ଼ ଜିଲ୍ଲା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରାଠାଠାରେ ନବନିର୍ମିତ NTPC ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏଥିପାଇଁ ନୂଆଦିଲ୍ଲୀରୁ ବାୟୁସେନାର ବୋଇଂ 737 ବିମାନରେ ଆସି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନା ହେଲିକପ୍ଟର ଯୋଗେ ରାୟଗଡ଼ ଯିବେ। ଛତିଶଗଡ଼ରୁ କାର୍ଯ୍ୟକ୍ରମ ସାରି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦରରୁ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବେ। ଏହା ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ SPG ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଛି। ପିଏମ୍ଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଝାରସୁଗୁଡ଼ା SP କହିଛନ୍ତି।
ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଛତିଶଗଡ଼ ରାୟଗଡ଼କୁ ଭିଜିଟ୍ ଅଛି। ରାୟଗଡ଼କୁ ଯିବା ପାଇଁ ଆମର ଝାରସୁଗୁଡ଼ା ଏୟାରପୋର୍ଟ ଦେଇ ହିଁ ସେ ଯିବେ, ଆଉ ଏୟାରଫୋର୍ସ ବିମାନରେ ଆସିବେ ଏବଂ ଏଇଠୁ ହେଲିକପ୍ଟର ସେ ଯିବେ। ଏଇଠି 10ଟା 45 ମିନିଟ୍ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ଏବଂ ରାୟଗଡ଼ରୁ କାର୍ଯ୍ୟକ୍ରମ ସାରି 1:15 ମିନିଟ୍ରେ ଏଠୁ ବିଦାୟ ନେବେ, ବାଗଡୋରା ଯିବେ ଏଠୁ।
Prime Minister highly secure person, ତାଙ୍କୁ ଆମେ ଯାହା ଯେତେ ଯେଉଁ ସିକ୍ୟୁରିଟି ଆମ ଗାଇଡ଼ଲାଇନ୍ ଅନୁସାରେ ଅଛି, ଆମେ ସେଇଟା ଦେବୁ।